ରୋଗ ଶୋକର ମୁକ୍ତିର ଠାକୁର ହେଉଛନ୍ତି ଦେବଦେବ ମହାଦେବ ଶ୍ରୀ ଲୋକନାଥ। ଏବଂ ଆମେ ଦେଖିବାକୁ ପାଉଛୁ ଶ୍ରାବଣର ଶେଷ ସୋମବାରରେ ପ୍ରବଳ ଭିଡ଼, ମାନେ ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ। ଏବେ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ। ପ୍ରାୟ ରାତି 12ଟାରୁ ହିଁ ଦର୍ଶନ ଆରମ୍ଭ ହୋଇଯାଇଥିଲା ଏବଂ ଦର୍ଶନ ଆରମ୍ଭ ହେବା ପରେ ଏବେ ପର୍ଯ୍ୟନ୍ତ ମଧ୍ୟ ପାଖାପାଖି 10,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତ ଦର୍ଶନ କରିବା ସହିତ ଜଳଲାଗି କରିସାରିଲେଣି। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ କିଭଳି ଭାବେ ସେ ଜଳଲାଗି କରିବା ସମୟର ଅନୁଭୂତି କ'ଣ ରହିଥିଲା?
ଆଜ୍ଞା, ମୁଁ ଆସିଲି କଟକ ଚନ୍ଦନପୁର ପାଣି ଉଠେଇଥିଲି। ଆସିଲେ ବହୁତ ଶାନ୍ତିରେ ଆସିଥିଲି। ଠାକୁରଙ୍କର କୃପାରୁ ଭଲରେ ଆସି ଲୋକନାଥ ପହଞ୍ଚିଛି। ପାଣି ବି ପଡ଼ିଛି, ବହୁତ ଭଲ ଲାଗୁଛି ପରିବେଶ। ଆଉ ମୋର ସାଥୀ ଛୋଟ ଛୁଆମାନେ ବି ଆସିଥିଲେ, ବହୁତ ସୁଖ ଶାନ୍ତିରେ ଆସି ପହଞ୍ଚି। ପ୍ରଭୁଙ୍କର ବହୁତ ମାନେ ଆତ୍ମା ରହିଛି।
ନିଶ୍ଚିତ ମୁଁ କହିବି, ପାର୍ବତୀ ସାଗରର ଭିଜୁଆଲ ଦେଖେଇବେ ମୋ କ୍ୟାମେରା ପର୍ସନ ଗୋପାଳ, ଯେ କିଭଳି ଭାବେ ଗୋଟେ ଭକ୍ତିମୟ ପରିବେଶ ଆପଣ ଦେଖିପାରୁଥିବେ। ସ୍ନାନ କରିବା ପରେ ଜଳଲାଗି କରିବା ପାଇଁ ଯାଉଛନ୍ତି ଅଗଣିତ ଭକ୍ତ। କଣ କହିବା, କିଭଳି ଥିଲା ସେ ଅନୁଭୂତି ମହାପ୍ରଭୁ ଲୋକନାଥଙ୍କୁ ଯେତେବେଳେ ଜଳଲାଗି କଲେ?
ବାବାର ଡୋରି ଲାଗିଲେ ତ କିଏ ରଖିବାର ନାହିଁ, ଯୋଉଠି ଥିଲେ ହେଲେ ଆସିବାର ବାଧ୍ୟ। ବାବାର ଡୋରି ଯାଉ ଲାଗିଛି, ବାବାର ଡୋରିରେ କାହାକୁ ଖାଲି ହାତରେ ବାବା ପଠାଏନି। ବାବା କାହାକୁ ଖାଲି ହାତରେ ପଠାଏନି, ବର କ'ଣ ନା କ'ଣ ମିଳେ।
କଣ ମାନସିକ ଥିଲା ଯେ ଲୋକନାଥଙ୍କ ଉପରେ ଜଳଲାଗି କରିବେ ଏବଂ ସେ ମାନସିକଟି କ'ଣ ଥିଲା?
ମାନସିକ ନଥିଲେ କି ମାନସିକ ପୂରଣ ହେଉଛି ବି ଲୋକଙ୍କର ସବୁ ଆସୁଛନ୍ତି। ଆଉ ମାନସିକ ଯଦି ପୂରଣ ହେଇନଥାନ୍ତା ବୋଲେ ଆସିଥାନ୍ତେ କି? ମାନସିକ ଯୋଉ ପୂରଣ ଯୋଉଟା ଭାବିବେ ସେଇଟା ହେଉଛି।
ନିଶ୍ଚିତ ମାନସିକ ଯାହା କରିଥିବେ। କ'ଣ କହିବା, ଆପଣ କେଉଁଠି ଜାଗାରୁ ପାଣି ଆଣିଲେ ଏବଂ ସେ ଜଳଲାଗି ସମୟର ସେ ଅନୁଭୂତି କ'ଣ?
ମୁଁ କଟକରୁ ଆସିଅଛି, ଚନ୍ଦନପୁରରୁ ପାଣି ଉଠାଇଥିଲି। ମୁଁ ଭାର୍ଗବୀ ନଦୀରୁ ପାଣି ଉଠେଇକି ଲୋକନାଥଙ୍କ ଠାରେ ଜଳ ସମର୍ପଣ କଲି।
ଭାର୍ଗବୀ ନଦୀରୁ। ସେ ସମୟର ଅନୁଭୂତି କ'ଣ ରହିଲା?
ବହୁତ ଖୁସି ଲାଗିଲା ଆଉ ବହୁତ ଶାନ୍ତି ମଧ୍ୟ ଲାଗିଲା।
କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ନେଇକିରି ଦେବଦେବ ଶ୍ରୀ ଲୋକନାଥଙ୍କ ପାଖରେ ପହଞ୍ଚିଲେ। କାରଣ ଇଏ ହେଉଛନ୍ତି ରୋଗ ଶୋକର ମୁକ୍ତିର ଠାକୁର। ଯେକୌଣସି ରୋଗ ହେଲେ ଆପଣ ଯଦି ଡାକିଦେବେ ଶ୍ରୀ ଲୋକନାଥଙ୍କୁ, ଆପଣଙ୍କ ଶରୀର ସୁସ୍ଥ ହୋଇଯାଏ, ଏ ବିଶ୍ୱାସ ରହିଛି।
ମୁଁ ଚନ୍ଦନପୁରରୁ ପାଣି ଉଠେଇଥିଲି ଭାଗୀରଥି ନଦୀରୁ। ବହୁତ ଶାନ୍ତିରେ ଆସିକି ପାଣି ଢାଳି ବହୁତ ଶାନ୍ତି ଲାଗୁଛି।
ମନରେ ଗୋଟେ ଭିନ୍ନ ଆଶା ବିଶ୍ୱାସ ନେଇକିରି ଫେରିବେ।
ଆଜ୍ଞା।
କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ?
ମନ ଭିତରେ ବହୁତ ଭକ୍ତି ଏବଂ ବହୁତ ଭାବ ଅଛି ଠାକୁରଙ୍କ ପ୍ରତି। ପାଣି ଢାଳି ସାରିଲା ପରେ ଆମକୁ ବହୁତ ଖୁସି ଲାଗୁଛି।
କ'ଣ ଡାକିକିରି ଆସିଲେ? ବହୁତ କଷ୍ଟ ହେଇଥିବ ଚାଲି ଚାଲି ଯେତେବେଳେ ଆସୁଥିବେ। କ'ଣ ଡାକିଲେ ବାବାଙ୍କୁ ଯେ ବାବା ଆଣିକିରି ଆପଣଙ୍କୁ ପୀଠରେ ପହଞ୍ଚାଇ ଦେଲେ?
ବାବାଙ୍କୁ ଆମେ କ'ଣ ଡାକି ବାବା
କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ଥିଲା?
ବାବାଙ୍କ ତ ଡୋରି ଲାଗିଛି, ନହେଲେ ଏତିକି ଯାଏଁ ପହଞ୍ଚିବା କ'ଣ କଷ୍ଟସାଧ୍ୟ ପୁରା। ଯଦି ବାବାଙ୍କ ଡୋରି ନ ଲାଗିଥିଲେ ଏତିକି ଯାଏଁ ପହଞ୍ଚିବା ସମ୍ଭବପର ନାହିଁ।
ନିଶ୍ଚିତ ଇଏ ହେଉଛି ଆପଣ ଦେଖିପାରୁଥିବେ ପାର୍ବତୀ ସାଗରର ଦୃଶ୍ୟ। ଆଉ ଦୂରକୁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ ଯେ ଲମ୍ବା ଭିଡ଼ ଲାଗିଛି। ବ୍ୟାରିକେଡ୍ ଦେଇକିରି ଭକ୍ତମାନେ ମନ୍ଦିରର ପ୍ରାଙ୍ଗଣକୁ ଯାଉଛନ୍ତି ଏବଂ ଜଳଲାଗି କରୁଛନ୍ତି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭକ୍ତ ଏପର୍ଯ୍ୟନ୍ତ ଜଳଲାଗି କରିସାରିଲେଣି ଏବଂ ଶ୍ରାବଣର ସୋମବାରରେ ଗୋଟେ ଭିନ୍ନ ଭକ୍ତିମୟ ପରିବେଶ ଖେଳିଛି ଶ୍ରୀ ଲୋକନାଥଙ୍କ ପୀଠରେ, ଶ୍ରୀକ୍ଷେତ୍ରରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଶେଷ ସୋମବାର ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେମାନେ ବାହୁଡ଼ି ଯାଉଛନ୍ତି ତାଙ୍କର ସ୍ୱଗୃହକୁ।